ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର, 167 ବର୍ଷରେ ପହଞ୍ଚିଲା ଭାରତୀୟ ରେଳବାଇ। ପ୍ରଥମ ଟ୍ରେନ୍ ମୁମ୍ବାଇର ବୋରିବନ୍ଦରରୁ ଠାଣେ ପର୍ଯ୍ୟନ୍ତ ଚାଲିଥିଲା। ଯାତ୍ରା କରିଥିଲେ 400 ଯାତ୍ରୀ। 2 ନମ୍ବର, ରେଳ ଟିକେଟ ପରେ ବାତିଲ ହେଲା ବିମାନ ଟିକେଟ। ଟିକେଟ ବୁକିଂ ପଇସା ମିଳିବ ଫେରସ୍ତ। 3 ନମ୍ବର, ରାଜ୍ୟରେ 2 ଲକ୍ଷ ଟ୍ରକରୁ ଚାଲୁଛି କେବଳ 10,000। ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା ଟ୍ରକ୍ ମାଲିକ ସଂଘ। 4 ନମ୍ବର, ବିନା ପ୍ରେସ୍କ୍ରିପସନରେ କ୍ଲୋରୋକ୍ୱିନ୍ ସେବନକୁ ବାରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 5 ନମ୍ବର, କରୋନା ମୁକାବିଲା ପାଇଁ କାର୍ଯ୍ୟକ୍ଷମ 24 ହସ୍ପିଟାଲ। ଏପ୍ରିଲ 20 ସୁଦ୍ଧା ଖୋଲିବ ଆଉ 11ଟି ହସ୍ପିଟାଲ। 6 ନମ୍ବର, ମଧ୍ୟପ୍ରଦେଶରେ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସଂକ୍ରମିତଙ୍କ ସଂଖ୍ୟା 1120। 45 IAS ଅଧିକାରୀ ସଂକ୍ରମିତ। 53 ରୋଗୀ ହରାଇଛନ୍ତି ପ୍ରାଣ। 7 ନମ୍ବର, କରୋନାକୁ ମାତ୍ ଦେବ ଗୁଜୁରାଟ ବୈଜ୍ଞାନିକଙ୍କ 50 ଟଙ୍କିଆ ମାସ୍କ। ମାସ୍କ ସଂସ୍ପର୍ଶରେ ଆସିଲେ ନଷ୍ଟ ହେବ କରୋନା ଭୂତାଣୁ। 8 ନମ୍ବର, ରାଜ୍ୟର 1844 ଜଣ କଳାକାରଙ୍କୁ ମିଳିଲା ଅଗ୍ରିମ କଳାକାର ଭତ୍ତା। ପ୍ରତି କଳାକାରଙ୍କୁ 4800 ଟଙ୍କା ରାଜ୍ୟ ସରକାର ବଢ଼ାଇଲେ ସହାୟତାର ହାତ। 9 ନମ୍ବର, ଲୁଟି ନେଲେ 10 ଲକ୍ଷର ସୁନା ଓ 50,000 ଟଙ୍କା। ଭୁବନେଶ୍ୱରର ସାଇ ବିହାରରେ ବଡ଼ ଧରଣର ଚୋରି। 10 ନମ୍ବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାଏ ଲେଖାଏଁ ଆର୍ଥିକ ସହାୟତା ମିଳିଲା। 11 ନମ୍ବର, ଗଞ୍ଜାମ ପରେ ଭଦ୍ରକ ଓ କୋରାପୁଟରେ ନିୟମ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଫାଇନ୍। 12 ନମ୍ବର, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। 13 ନମ୍ବର, ଶ୍ରୀମନ୍ଦିରର ପ୍ରତି ସେବାୟତଙ୍କୁ ମିଳିବ 5000 ଟଙ୍କା। ଶ୍ରୀମନ୍ଦିରର ପ୍ରଶାସନ ଦେବ ଏହି ଟଙ୍କା। 14 ନମ୍ବର, ଆଗାମୀ 7 ଦିନରେ ଭୁବନେଶ୍ୱରରେ ହେବ 5000 ନମୁନା ପରୀକ୍ଷା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା। 15 ନମ୍ବର, ବିଜୁବାବୁଙ୍କ ସହଯୋଗୀ ପୂର୍ବତନ ମନ୍ତ୍ରୀ ସହରାଇ ଓରାମଙ୍କ ପରଲୋକ। 16 ନମ୍ବର, ବଡ଼ଦାଣ୍ଡରେ ପହଞ୍ଚିଲା 244 କାଠ। ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 17 ନମ୍ବର, କରୋନା ସଂକ୍ରମଣର ବେଗ ନିୟନ୍ତ୍ରଣରେ ଭାରତ ପ୍ରଥମ। ସୁସ୍ଥତା ଏବଂ ମୃତ୍ୟୁହାର ଅସ୍ୱସ୍ତିକର। 18 ନମ୍ବର, ସୁଧହାର କମାଇଲା ଏସ୍ବିଆଇ। 0.25% କମ୍ ସୁଧ ମିଳିବ ଗ୍ରାହକଙ୍କୁ। 19 ନମ୍ବର, ଜୁନ୍ 30 ପର୍ଯ୍ୟନ୍ତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଇ ହେବ ଟଙ୍କା। କୌଣସି ଦେୟ କଟିବ ନାହିଁ। 20 ନମ୍ବର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି ଓ ଅମିତାଭ ବଚ୍ଚନ। ଆରୋଗ୍ୟ ସେତୁ ଆପ୍ ଏବଂ ତୈଳ କମ୍ପାନୀର କାର୍ଯ୍ୟ ପାଇଁ ପ୍ରଶଂସିତ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।